ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗାଁ ଛକ ନିକଟର ମୁଖ୍ୟ ରାସ୍ତାରେ ଭାରସାମ୍ୟ ହରାଇ ଗାଈ ବୋଝେଇ ଯାଉଥିବା ଏକ ପିକଅପ୍ ଭ୍ୟାନ୍ ଚାଳଘର ଦୋକାନ ଉପରେ ମାଡ଼ିଯାଇ ଜଣେ ବ୍ୟକ୍ତି ମୃତ ହୋଇଥିବା ଘଟଣା ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ସକାଳ ପ୍ରାୟ 10 ଘଣ୍ଟା ସମୟରେ ରାୟଗଡ଼ାରୁ ଗାଈଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଦ୍ରୁତଗତିରେ ମାଡ଼ି ଆସି ଜଗନ୍ନାଥପୁର ଛକରେ ବାଲି ବୋଝେଇ ଟ୍ରାକ୍ଟରକୁ ଧକ୍କା ଦେଇ ରାସ୍ତା ପାର୍ଶ୍ୱରେ ଥିବା କୁଡ଼ିଆ ଚାଳ ଦୋକାନ ଘର ଉପରକୁ ମାଡ଼ିଗଲା। ଉକ୍ତ କୁଡ଼ିଆ ଘରରେ ଛୋଟ କାଟିଆ ଚକୋଲେଟ୍ ଓ ପାନ ଗୁଆ ପୁଡ଼ିଆ ବିକୁଥିବା ଗରିବ ଦୋକାନୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଦୋକାନୀ ମୋହନ ଉଲକ, ବୟସ ପ୍ରାୟ 45 ବର୍ଷଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଅନ୍ୟ ତିନି ଜଣ ଗୁରୁତର ଅବସ୍ଥାରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଛି। ଦୁଇଟି ମୋଟର ସାଇକେଲ ଓ ସ୍କୁଟି ଭାଙ୍ଗିଯାଇଛି। ସ୍ଥାନୀୟ ଲୋକେ ତତ୍କ୍ଷଣାତ୍ ଉଦ୍ଧାର କାର୍ଯ୍ୟରେ ଯୋଗଦେଇ ଆହତମାନଙ୍କୁ ହସ୍ପିଟାଲକୁ ପଠାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପିକଅପ୍ ଭ୍ୟାନ୍ଟିକୁ ଜବତ କରାଯାଇଛି ଏବଂ ଚାଳକ ନିଖୋଜ ଥିବା ଖବର ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ବ୍ୟକ୍ତିର ଶରୀରକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ଗାଈଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଗାଈଗୋରୁ ଚୋରା ଚାଲାଣ କରୁଥିବା ଯୋଗୁଁ ସେମାନେ ଦ୍ରୁତଗତିରେ ମାଡ଼ି ଚାଲି ଯାଉଥିବା ଗ୍ରାମବାସୀ ପୋଲିସ ନିକଟରେ ଅଭିଯୋଗ ମଧ୍ୟ କରିଛନ୍ତି। ପୋଲିସ ଅପରାଧୀମାନଙ୍କୁ କାବୁ କରିବା ବା ଧରିବାରେ ବିଫଳ ହେଉଥିବା ଦେଖିବାକୁ ମିଳିଛି। ଉକ୍ତ ଗାଈଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ରେ ଗୋଟିଏ ଗାଈ ମଧ୍ୟ ମରି ପଡ଼ିଥିବା ଦେଖିବାକୁ ମିଳିଛି। ଦେଖାଯାଉ ପୋଲିସ ଗାଈଗୋରୁ ଚାଲାଣ କରୁଥିବା ଅଭିଯୁକ୍ତମାନଙ୍କୁ କାବୁ ବା ଗିରଫ କରିବାରେ ସକ୍ଷମ ହେଉଛି କି ନାହିଁ। ଏହି ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।